ଭାରସାମ୍ୟ ହରାଇ ପୋଖରୀରେ ପଶିଗଲା କାର, ଶ୍ବାସରୁଦ୍ଧ ହୋଇ ଚାଲିଗଲା ୫ ଜଣ ବରଯାତ୍ରୀଙ୍କ ଜୀବନ। ଢ଼େଙ୍କାନାଳ ଚାଇଁପୁରରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବାଙ୍ଗୁର ସିଂ ଗାଁର ଅଭିଷେକ ସାହୁଙ୍କ ବିବାହ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ଅଭାବନୀୟ ଘଟଣା ଘଟିଛି। ପୋଖରୀରେ କାରଟି ବୁଡ଼ିଯିବା ଫଳରେ ସମସ୍ତ ୫ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକମାନେ ହେଉଛନ୍ତି ରାମ ସାହୁ, ଅବିନାଶ ସାହୁ, ରାକେଶ କୁମାର ସାହୁ, ଚନ୍ଦ୍ରକାନ୍ତ ସ୍ୱାଇଁ ଏବଂ ଅନ୍ୟ ଜଣେ ବରଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଖବର ପାଇ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲରେ ଭର୍ତ୍ତି କରିଛି। ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ସକାଳୁ ସକାଳୁ ଢେଙ୍କାନାଳରେ ଭୟଙ୍କର ଦୁର୍ଘଟଣା, ପୋଖରୀରେ ପଶିଗଲା ବରଯାତ୍ରୀ କାର, ୫ ଜଣଙ୍କର ଶ୍ବାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି। ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଅମ୍ବିକା, ସକାଳୁ ସକାଳୁ ଗୋଟିଏ ଦୁଃଖଦ ଘଟଣା ଏବଂ ଗାଁରେ ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, କହିପାରିବା କି ଏ ଯୋଉ ଭଳି ଏକ ମର୍ମନ୍ତୁଦ ଯୋଉ ଘଟଣାଟି ବା ଦୁର୍ଘଟଣାଟି ଘଟିଛି, ଇଏ ଗୋଟିଏ ସୁଖର ସମୟରେ ଏକ ଦୁଃଖର ବାତାବରଣ କହିଲେ ଭୁଲ ହବ ନାହିଁ। ବରଯାତ୍ରୀ ମାନେ ସେମାନେ ଯାଇଥିଲେ ଡେଙ୍ଗବରେଇ ଗାଁରୁ ଛାଟିଆ ଗାଁକୁ, ଯୋଉ ବାହାଘର ଯାଇଥିଲେ। ସେମାନେ ରାତ୍ରି ଭୋଜି ଖାଇସାରି ସେମାନେ ଗାଡିରେ ଫେରୁଥିବା ବେଳେ ଗାଡି ତାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଗାଁ ପୋଖରୀ ଭିତରକୁ ଗାଡିଟି ଓଲଟି ପଡିଥିଲା। ଏକ୍ସୟୁଭି ଗାଡିଟିରେ 7 ଜଣ ଥିଲେ। 7 ଜଣଙ୍କ ଭିତରୁ 2 ଜଣକୁ କରାଯାଇ ମୃତାବସ୍ଥାରେ ସେମାନଙ୍କୁ ଗ୍ରାମବାସୀ ମାନେ ଗାଡିକୁ କାଚ ଭାଙ୍ଗି ସେମାନଙ୍କୁ ଉଦ୍ଧାର କରି ଢେଙ୍କାନାଳ ଡାକ୍ତରଖାନାକୁ ମଧ୍ୟରାତ୍ରିରେ ସବୁ ମୃତଦେହ ଗୁଡ଼ିକ ଆଣିଛନ୍ତି। ଦେଖିପାରୁଥିବା ଆମ ପଛପଟେ କୋଉଭଳି ଶୋକାକୁଳ ପରିବେଶ ପୁରା ସୃଷ୍ଟି ହୋଇଛି। ସେ ପୁରା ଗାଁ ଆସି ଏ ବର୍ତ୍ତମାନ ଢେଙ୍କାନାଳ ଡାକ୍ତରଖାନାରେ ଗୋଟିଏ ପରିବାର, ଯୋଉ ବରର ପରିବାର, ତାଙ୍କର ସମ୍ପର୍କୀୟଙ୍କ ଭିତରୁ 5 ଜଣଙ୍କ ଭିତରୁ 4 ଜଣ ରହିଛନ୍ତି, ଯାହାଫଳରେ କି ଏଠି ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯାହା ସୂଚନା ଆସୁଛି, ତେବେ ଯେଉଁ ମୃତକମାନେ ରହିଛନ୍ତି ତା ମଧ୍ୟରୁ ଯାହା ସୂଚନା ଆସୁଥିଲା ଜଣେ ବରଙ୍କ ସମ୍ପର୍କୀୟ ରହିଛନ୍ତି, ତ ବର୍ତ୍ତମାନ ଏନେଇ କ'ଣ ଅପଡେଟ୍ ଆସୁଛି ଏବଂ ସେଇ ଗାଁର ଆଉ କେତେ ଜଣ ରହିଥିଲେ, ମୃତକଙ୍କର ବର୍ତ୍ତମାନ ସୁଦ୍ଧା କ'ଣ ସେ ବାବଦରେ ସୂଚନା ମିଳିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ମୃତକ ରହିଛନ୍ତି, ମୃତକଙ୍କ ଭିତରେ ଜଣେ ସେ ବରଙ୍କର ମାଉସୀ ପୁଅ ଭାଇ ରହିଛନ୍ତି। ଆଉ ଯୋଉ ରହିଥିଲେ ବାକି 4 ଜଣଙ୍କ ଭିତରୁ ତାଙ୍କର ସାଙ୍ଗ 2 ଜଣ ରହିଛନ୍ତି, ଚନ୍ଦ୍ରକାନ୍ତ ସ୍ୱାଇଁ ଯିଏ ତାଙ୍କ ସାଙ୍ଗ ରହିଥିଲେ ଏବଂ ଅନ୍ୟ ଯୋଉ 2 ଜଣ ସେମାନେ ବରଙ୍କର ସମ୍ପର୍କୀୟ ଭାଇ ବୋଲି ଯାହା ସୂଚନା ରହିଛି।
ନିହାତି ଭାବରେ ଗୋଟିଏ ଶୋକାକୁଳ ପରିବେଶ, କାରଣ ୫ ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରୁ କି ସମ୍ପର୍କୀୟ ଭାଇମାନେ ମଧ୍ୟ ରହିଛନ୍ତି ବରଙ୍କର, ଯାହା ବର୍ତ୍ତମାନ ସମୟରେ ଏନେଇ ସୂଚନା ଆସୁଛି। ତେବେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି, ଯେଉଁମାନେ ସେ କାରଟିକୁ ଉଦ୍ଧାର କରିଥିଲେ, ଏମାନଙ୍କୁ ଉଦ୍ଧାର କରିଥିଲେ, ସେମାନେ କ'ଣ କହୁଛନ୍ତି ସେ ଘଟଣା ସମ୍ପର୍କରେ?
ନିଶ୍ଚିତ ରୂପେ ଆମେ ତାଙ୍କ ସହ ମଧ୍ୟ ଯେଉଁମାନେ ଉଦ୍ଧାର କରିଥିଲେ ତାଙ୍କ ସହ ଆମେ ଯାହା କଥା ହେଇଥିଲୁ, ସେ କହିଲେ କି ସେମାନେ ମଧ୍ୟ ସେ ଗାଁର, ଛାଟିଆ ଗାଁର ସେମାନେ ବରଯାତ୍ରୀ ଯେତେବେଳେ ଗାଡି ଯାଇଛି ବି ସେମାନେ ଜାଣିଛନ୍ତି। ସେ ଯୋଉ ବାହାଘର ବି ହଉଥିଲା, ଝିଅ ଘର ଯୋଉ ବାହାଘର ହଉଥିଲା, ସେମାନେ ମଧ୍ୟ ସେଠିକି ଯାଇଥିଲେ କନ୍ୟାଯାତ୍ରୀ ହିସାବରେ। ସେମାନେ ମଧ୍ୟ ସେ ଭୋଜି ଖାଇକି ସେମାନେ ଘରକୁ ଫେରିଛନ୍ତି ଏବଂ ସେ ବରଯାତ୍ରୀ ମାନଙ୍କୁ ମଧ୍ୟ ସେମାନେ ଦେଖିଛନ୍ତି, ପ୍ରସେସନରେ ଯିବା ଖୁସିରେ ସେମାନେ ସବୁ ଯିବା ଦେଖିଛନ୍ତି। କିନ୍ତୁ ଯେତେବେଳେ ଗାଡି ଆସି ପୋଖରୀରେ ପଡିଛି, ସେ ସମୟରେ ସେମାନେ ଜାଗ୍ରତ ଅବସ୍ଥାରେ ଥିଲେ। ଏଣୁକରି ସାଙ୍ଗେ ସାଙ୍ଗେ ସେମାନେ ଉଦ୍ଧାର କରିବା ପାଇଁ ଯାଇଛନ୍ତି। ଯେହେତୁ ପୋଖରୀ ପାଣି ବହୁତ ଥିଲା, ଗାଡିଟିକୁ ସେମାନେ ବହୁତ ଚେଷ୍ଟା କରିଥିଲେ ଟ୍ରାକ୍ଟରରେ ଗାଡିକୁ ଟାଣିକି ବାହାର କରିବା ପାଇଁ ଏବଂ ସେ ଗାଡି ଯୋଉ ବାହାର କରିଥିଲେ, ସେତେବେଳକୁ କାଚ ଭାଙ୍ଗି ଯେତେବେଳେ ସେମାନେ ଉଦ୍ଧାର କରିବା ଆରମ୍ଭ କରିଥିଲେ, ସେତେବେଳକୁ 2 ଜଣ ସେମାନେ ଆପେ ଆପେ ଗାଡିରୁ ବାହାରି ଆସିଥିଲେ। ସେମାନଙ୍କୁ ସେମାନେ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଅନ୍ୟମାନଙ୍କୁ ସେମାନେ ଗାଡିର କାଚ ଭାଙ୍ଗି ସେମାନଙ୍କୁ ବଡ କଷ୍ଟରେ ଗାଡିକୁ ଓଲଟେଇବା ପରେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ମୃତ ଶରୀର ଗୁଡ଼ିକୁ ଉଦ୍ଧାର କରି ଡାକ୍ତରଖାନାକୁ ସେମାନେ ଆମ୍ବୁଲାନ୍ସ ଜରିଆରେ ପଠାଇଥିବା କଥା ଆମକୁ ଯାହା ସେମାନେ କହିଛନ୍ତି।
ତେବେ ଅମ୍ବିକା, ଗାଡିରେ କେତେ ଜଣ ଥିଲେ?
ଗାଡିରେ ସମୁଦାୟ 7 ଜଣ ଥିଲେ। ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି କି ଗାଡିରେ 7 ଜଣ ଥିଲେ। ଗୋଟିଏ କଳା ରଙ୍ଗର ଏକ୍ସୟୁଭି ନୂଆ ଗାଡିଟି, 3 ମାସର ଗାଡିଟି ଥିଲା ଏବଂ ଗାଡିର ଓନର ମଧ୍ୟ ନିଜେ ସେ ଗାଡିକୁ ଡ୍ରାଇଭ କରୁଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏବେ ଗାଡିରେ ସମୁଦାୟ 7 ଜଣ ଥିଲେ, ସେଥିରୁ 2 ଜଣ ମୃତ୍ୟୁ ହୋଇଛନ୍ତି ଏବଂ 2 ଜଣ ଆହତ ହୋଇଛନ୍ତି ଏବଂ 5 ଜଣ ମୃତ ହୋଇଥିବା ଯାହା ସୂଚନା ରହିଛି।
ଧନ୍ୟବାଦ ଅମ୍ବିକା ତମାମ ସୂଚନା ପାଇଁ। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଶୋକାକୁଳ ପରିବେଶ ରହିଛି। ଗୋଟିଏ ଯାହାକି ବିବାହ ଭୋଜିରେ ଯୋଗ ଦେଇକି ଫେରୁଥିବା ବେଳେ ଘଟିଛି ଅଘଟଣ। ସକାଳୁ ସକାଳୁ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଢେଙ୍କାନାଳରେ, ଯେତେବେଳେ କି ପୋଖରୀରେ ବରଯାତ୍ରୀ ଗାଡ଼ିଟି ପଶିଯିବାରୁ, କାରଟି ପଶିଯିବାରୁ ୫ ଜଣଙ୍କର ମୃତ୍ୟୁ ହୋଇଛି।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ୍ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.